ମ୍ୟାଗି। ଇପି କହନ୍ତି, ମ୍ୟାଗି ନୁହେଁ, ଇପି। ଏବେ ଆମେ ମ୍ୟାଗି ଖାଇବାକୁ ବଇଛି। ଏ ମୋ ଗେଲି ଆଉ ମୋ ଝିଅ ପାଇଁ ଅଲଗା ଥାଳି, ଛୋଟିଆ ଥାଳି। ତା ସାଙ୍ଗରେ ସକାଳ ଯେଉଁ ତରକାରୀ ଥିଲା। କରିବା ଲୋକ ଦେଖନ୍ତୁ, କରିବ ନା ଗେଲି? ହଁ, ତ ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି ହବ ଆଜି। ଏଇଠି ଗରମ ପାଣିରେ ସିଝା ଭଳି ବଇଛି, ଦେଖିଲେ। ଏବେ ହେଲା 1:15, ଲେଟ୍ ହେଇଗଲା। ଆଜି ମିଟିଂ ଥିଲା ଶନିବାର ବୋଲିକି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆସି ହେଲା 7:50। ତ ଆମ ଡ୍ୟୁଟି ଅଛି, 8ଟାରେ ଯିବାକୁ ପଡ଼ିବ। ହଁ ବାବା, କ'ଣ ଖାଉଛେ ସାଙ୍ଗମାନେ? ମୁଁ ଦେଖନ୍ତୁ, ମୋ ଝିଅ ଖାଉଛି କ'ଣ ମୁର୍କି, ମୁଁ ବି ନେଇଛି। ଆମ ଗେଲି ଖାଉଛି। ମୁଁ ଯାଉଛି ଏବେ ଡ୍ୟୁଟି। ଆଉ ଖାଇବା ବି ନେଇ ସାଙ୍ଗମାନେ ଦେଖନ୍ତୁ, ମାନେ 8ଟା ଯିବାକୁ ଗଲେ ରାତି 5ଟାରେ ଉଠି ଖାଇବା ରୋଷେଇ କରିବାକୁ ପଡ଼େ। ତ ରାତି 5ଟା ଉଠି ରୋଷେଇ କରିକି ଶୀତ ଦିନରେ ଯାଉଛି ଏବେ। ଚାଲନ୍ତୁ ବାବା, ବାଇ ବାଇ, ବାଇ ବାଇ କହିଦେ ବାବା, ବାଇ ବାଇ। ହଁ, ଖାଇବି, ବାଇ ବାଇ, ବାଇ ବାଇ ଧନ। ବାଇ ବାଇ, ବାଇ ବାଇ ଗେଲି। ତ ସାଙ୍ଗମାନେ, ଏବେ ଡ୍ୟୁଟି ଯାଉଛି। ଆଉ ଦେଖିପାରୁଥିବେ, ଖରା ଲାଗୁନି, ମାନେ ପୁରା ଛାଇ ଛାଇ, ଥଣ୍ଡା ଲାଗୁଛି ପ୍ରବଳ। ଓହୋ, ଏଇଠି ବି ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଲା। ଆଗେ ଏତେ ଥଣ୍ଡା ପଡ଼ୁନଥିଲା ସାଙ୍ଗମାନେ, ଏବେ ଥଣ୍ଡା ପଡ଼ିଲାଣି। ତ ଯିବା ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ରାସ୍ତା ଶୁନଶାନ ଲାଗୁଛି, ଦେଖିଲେ, କାରଣ ଏବେ ତାର କମ୍ପାନୀ ସ୍କୁଲ ଏବେ ଷ୍ଟାର୍ଟ ହେଇନି। ଆଉ ହଉ ହଉ 8:30ରୁ 9, ସେତେବେଳେ ପ୍ରବଳ ଭିଡ଼ ହେଇଥାଏ। ତ ଯିବା ସାଙ୍ଗମାନେ ଜଲ୍ଦି ଜଲ୍ଦି, ଥଣ୍ଡା ଲାଗୁଛି। ଆସି ହେଲା 8:50, ଆଉ 10 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିବ। ଚାଲି ହେଉନି, କ'ଣ ପାଇଁ ଇଆଡ଼େ ଥଣ୍ଡା ପ୍ରବଳ। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ଦୁଇ ଜଣ ଆଉ ସିଆଡ଼େ ସେତେ ଲୋକ ସବୁ 7:30 ହେଇଛି। ଆଉ ମୁଁ ଏବେ 8ଟାରେ ପହଞ୍ଚିଲି। ଆଉ ସେପଟେ ଲୋକ ଅଧା ହେଇଛି, ଅଧା ଆସିନି। ମାନେ 8:30 ବେଳକୁ ପୁରା ଫୁଲ୍ ହେଇଯିବ। ଥଣ୍ଡା ବି ଲାଗୁଛି ବାହାରେ, ଥଣ୍ଡା ପାଗ। ଥଣ୍ଡା। ତ ସାଙ୍ଗମାନେ, ଏବେ ହେଲା 10:30। ତ ଦେଖିପାରୁଥିବେ, ମେଘ ମେଘ ପାଗ ଆଉ ଥଣ୍ଡା ବି ଲାଗୁଛି। ମୁଁ ଭାବୁଥିଲି ଖରା ହେଇଛି, ସେଥିପାଇଁ ଇଆଡ଼େ ବୁଲିବାକୁ ଆସିଥିଲି। ଥଣ୍ଡା ଲାଗୁଛି ସାଙ୍ଗମାନେ। ତ ଯାଉଛି, ଆମ ଟି ଟାଇମ୍ ସରିଗଲା, ଏବେ ପୁଣି କାମ ଷ୍ଟାର୍ଟ ହେବ। ଆଉ ପୁଣି 12:45ରେ ଆମର ଲଞ୍ଚ ଟାଇମ୍ ହେବ। ଏବେ ତ ଟି ଟାଇମ୍ ସରିଗଲା। ତ ଚାଲନ୍ତୁ। ଆମ କମ୍ପାନୀ ଦେଖିଲେ, ସେ କେଡ଼େ ବଡ଼ କମ୍ପାନୀ, କେତେ ବଡ଼ ସେ ଦେଖାହେଉଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଲେଖା ହେଇଛି କ'ଣ କ୍ୱାଲେନ୍ସ। କେଡ଼େ ବଡ଼ କମ୍ପାନୀ, ସେଇ କମ୍ପାନୀ ଆମ କାମ କରେ। ଆଉ ଆଖପାଖ କେତେ କମ୍ପାନୀ ଦେଖିଲେ, ଗୋଟାଏ, ଦୁଇଟା, ଏଇଗୁଡ଼ା ତିନିଟା, ଚାରିଟା, ଏ ପାଞ୍ଚଟା, ଛଅଟା, ମାନେ ଏ ଆଖପାଖ ବହୁତ କମ୍ପାନୀ। ଆଉ ସିଆଡ଼େ ଅଛି ଅଫସାଇଡ଼୍ ଏରିଆ, ତଥାପି କମ୍ପାନୀ। ଆଗକୁ ଗଲେ ଆହୁରି କମ୍ପାନୀ ମିଳିବ। ମାନେ ଇଆଡ଼େ ପ୍ରବଳ, ମାନେ ଘରେ ଘରେ କମ୍ପାନୀ। ଇଆଡ଼େ ଭଲ ତାମିଲନାଡ଼ୁରେ। ତ ସାଙ୍ଗମାନେ, ଏବେ ହେଲା 1:15, ଲେଟ୍ ହେଇଗଲା। ଆଜି ମିଟିଂ ଥିଲା ଶନିବାର ବୋଲିକି। ଆଉ ଦେଖିପାରୁଥିବେ, ସମସ୍ତେ ଖାଇକି ପଳେଇଲେ। ଦେଖିଲେ, ସବୁ ଫାଙ୍କା, କିଏ ନାହିଁ। ତ ମୋର ଲେଟ୍ ହେଇଗଲା, ଜଲ୍ଦି ଖାଇସାରେ। ଆଜି ଆମର ହେଇଥିଲା କ'ଣ? ସୋୟାବିନ୍ ଆଳୁ ତରକାରୀ, ଛୋଟ ସୋୟାବିନ୍ ଦେଖିଲେ, ସୋୟାବିନ୍ ଆଳୁ ତରକାରୀ, ଏଠି ଭାତ। ତ ସାଙ୍ଗମାନେ, ଏବେ ହେଲା ରାତି 9ଟା ଆଉ ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଦେଖିପାରିବେ, କମ୍ପାନୀ ଛୁଟି ହେଇଗଲାଣି। ଆଜି ହେଲା ଶନିବାର, ତ କାଲି ସଣ୍ଡେ, କାଲି ବି ଡ୍ୟୁଟି ଅଛି। ତ ଆଜି ନାଇଟ୍ ହେବ କହୁଥିଲା, ହେଲାନି, କ୍ୟାନସଲ୍ ହେଲା। କାଲି ଡ୍ୟୁଟି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରେ, ଖାଇ ପିଇକି ସେ ପଡ଼ିବା ଆଉ ପୁଣି କାଲି ଆସିବାକୁ ପଡ଼ିବ। ଏଇ ବର୍ତ୍ତମାନ ରୁମ୍ରେ ପହଞ୍ଚି। ଆଉ ମୋ ଝିଅ ଦେଖନ୍ତୁ କେମିତି ଖେଳୁଛି। ନା ବାବା, କ'ଣ ହେଲା? ସାମାନ କହିଦେଲୁ କ'ଣ ପାଇଁ? ହଁ, କାଇଁ ବୁଲୁଛ କାଇଁ ଲୋ ବାବା? ତ ସାଙ୍ଗମାନେ, ଆଜି ରାତିରେ ଆମ ହବ କ'ଣ ଜାଣିଛେ? ମ୍ୟାଗି। ଦେଖନ୍ତୁ, ଆଜି ରାତିରେ ଖିଆ ହବ ମ୍ୟାଗି। ଇପି କହନ୍ତି, ମ୍ୟାଗି ନୁହେଁ, ଇପି। ତ ରାତିରେ ଆମେ ଇପି ଖାଇକି ଶୋଇବା। ତ ସାଙ୍ଗମାନେ, ଏବେ ଆମର ମ୍ୟାଗି ହବ। ଆଉ ମ୍ୟାଗି କରିବା ଲୋକ ଦେଖନ୍ତୁ, କରିବ ନା ଗେଲି? ହଁ, ତ ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି ହବ ଆଜି। ଏଇଠି ଗରମ ପାଣିରେ ସିଝା ଭଳି ବଇଛି, ଦେଖିଲେ। ତ ଆଜି ଆମର ହଁ ତେବେ କର ତିନିଟା 7 ଟଙ୍କା ଯାକ, ଏଇଟା 45 ଟଙ୍କା ହେଲା ତିନିଟାକୁ। ହଁ, ହେଇଗଲା। ସାଙ୍ଗମାନେ, ଆଜି ମ୍ୟାଗି ଖାଇବା। ସାଙ୍ଗମାନେ ଦେଖନ୍ତୁ, ଏବେ ଗରମ ପାଣିରେ ପକା ହେଇଛି, ଦେଖିଲେ। ଏବେ ହବ ଆମର ସିଝିବ। ଗରମ ପାଣି ପକାନ୍ତି କ'ଣ ସିଝିବା ପାଇଁ। ତାପରେ ଏବେ ମସଲା କଷା ହବ ଏଇଠି। ତ ଟମାଟୋ, ଏପଟେ ଟମାଟୋ ପିଆଜ କାଟି ସାରିଲେ। ହଁ, କର ଗଲେ। ତ ସାଙ୍ଗମାନେ, ଏବେ ଆମର ମ୍ୟାଗି ଷ୍ଟାର୍ଟ ହବ ବନେଇବା ପାଇଁ। ତେଲ ସାଙ୍ଗରେ ପକେଇଛି କ'ଣ ଦେଖିଲେ, ଶୁଖିଲା ଲଙ୍କା। ଏପଟେ ଅଛି ପିଆଜ ଆଉ ଟମାଟୋ, ଏପଟେ ସିଝୁଛି ଆମର ମ୍ୟାଗି ଯେଉଁ ସିଝୁଛି, ଦେଖିଲେ। ତ ଦେଖନ୍ତୁ ସାଙ୍ଗମାନେ, ପିଆଜ ପଡ଼ି ସାରିଲାଣି, ଦେଖିଲେ। ପିଆଜ ପଡ଼ିବ, ତାପରେ ଟମାଟୋ ପଡ଼ିବ, ଆଉ ଯାହାର ଯେଉଁ ମସଲା ତାକୁ ପକେଇକି ତ ହବ ରେଡ଼ି। ଆଜି ଆମର ଖାଇବୁ, କାରଣ ଶନିବାର। ରୁଟି ଫୁଟି କରିଥାନ୍ତା, କଲାନି।
ସେଥିପାଇଁ ଆମର ହେଇଛି ଆଜି। ତମ ଦେହ ଭଲ ନାହିଁ ତ ସାଙ୍ଗମାନେ, ମୋ ଗେଲେ ଦେହ ଭଲ ନାହିଁ। କରୁଛ ନା ଦେହ ଭଲ ନାହିଁ? ସେପଟେ ତାର ପାଣି ଇଏ ମରା ହେଉଛି ଦେଖିଲ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ମ୍ୟାଗି ତାର ପାଣି, ଗରମ ପାଣି ମାରି ସାରିଲାଣି। ତ ଏବେ ଗରମ ପାଣି କରିବା ପାଇଁ, ମ୍ୟାଗି ପାଇଁ ଗରମ ପାଣି ଦରକାର। ଦେଖିଲେ କେତେ ସୁନ୍ଦର ମ୍ୟାଗି ହେଇଛି। ଆମେ ଖାଇବା। ପିଆଜ ହେଇସାରୁ, ଜଲ୍ଦି ଜଲ୍ଦି କର। ହଁ, ଖାଲି ଜଲ୍ଦି କର, ଭୋକ ଲାଗିଲେ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, କହନ୍ତିନି 2 ମିନିଟ୍ ମ୍ୟାଗି, ତୁମ ଗେଲେ ନେଇ ସାରିଲାଣି 10 ମିନିଟ୍। କଥାରେ କଥାରେ ଅଛି, 2 ମିନିଟ୍ ମ୍ୟାଗି, ତୁମ ଗେଲି ସାର ସରିଗଲା ମ୍ୟାଗି ଗେଲି। ହଁ, ମସଲା ପକେଇ ସାରିଲାଣି। ଏଇଟା ପକେଇ ଚଟପଟ ଚଟପଟ ପକେଇନ। ତ ସାଙ୍ଗମାନେ ଦେଖନ୍ତୁ, ଆମ ମ୍ୟାଗି ସରିଗଲା, ଏଥର ଖାଇବା। ଆ ବାବା, ତ ମ୍ୟାଗି ଖାଇବନି? ମ୍ୟାଗି ଖାଇବନି? ହଁ, ଆସ ଆସ। ଏ ତ ସାଙ୍ଗମାନେ କହିଥିଲେ ମ୍ୟାଗି ଖାଇବ କହିଲେ। ସାଙ୍ଗମାନେ କହିଲେ, ସାଙ୍ଗମାନେ କହିଲେ ମ୍ୟାଗି କିଏ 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 ଖାଇବ? ଆଉ ଆଉ ସମସ୍ତେ ଖାଇବ। କେମିତି ଖାଇବ କହିଥିଲେ ସାଙ୍ଗମାନଙ୍କୁ? ଚାମଚ ଖାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା। ତ ଜଲ୍ଦି ଖାଇକି ଶୋଇବା। ଆସି ହେଲା ରାତି 9:40, 10ଟା ଭିତରେ ଶୋଇପାରିବ ନା ବାବା? ଚାଲ ଖାଇଦେବା। ତ ସାଙ୍ଗମାନେ, ଏବେ ଆମେ ମ୍ୟାଗି ଖାଇବାକୁ ବଇଛି। ଏ ମୋ ଗେଲି ଆଉ ମୋ ଝିଅ ପାଇଁ ଅଲଗା ଥାଳି, ଛୋଟିଆ ଥାଳି। ତା ସାଙ୍ଗରେ ସକାଳ ଯେଉଁ ତରକାରୀ ଥିଲା, ଯେଉଁ ସୋୟାବିନ୍ ଆଳୁ ତରକାରୀ, ତାକୁ ଖାଇବୁ। ଆଜି ଆମର ଖାଇବୁ ମ୍ୟାଗି। ମାତ୍ର ବହୁତ ଦିନ ପରେ, ମାସେ ପରେ ଖାଉଛୁ ମ୍ୟାଗି ନା ବାବା? ମାସେ ପରେ ମ୍ୟାଗି ଖାଉନୁ ନା ଗେଲି? କଣ ବାବା, ମ୍ୟାଗି ଦଉନି? ଖାଅ ଖାଅ, ଖାଇବା ତ ତାର ଦେଇଛି, ଖାଇ ଖାଇ। ହଁ, ଖାଇଦେ ଖାଇଦେ। ସାଙ୍ଗମାନେ, ଆମେ ଖାଇବା ମ୍ୟାଗି ଆଉ ଟେଷ୍ଟ କରି ଦେଖି କେମିତି ଲାଗୁଛି। ଦେଖନ୍ତୁ। ଭଲ ସାଙ୍ଗମାନେ, ବହୁତ ଭଲ ଲାଗୁଛି। ଓହୋ, କେମିତି ଲାଗୁଛି ଖାଲି? ହଁ, ଭଲ ଲାଗୁଛି। ସାଙ୍ଗମାନେ, ଆଜି ହେଲା ମାସେ ପରେ ଆମେ ମ୍ୟାଗି ଖାଉଛୁ। ଏଇଟା ମନେ ହେଲା ତ ମ୍ୟାଗି ଖାଇଦେଲି। ସାଙ୍ଗମାନେ, ଖାଇଦିଆ ଜଲ୍ଦି ଜଲ୍ଦି ଖାଇକି ସେପଟେ। ଆଁ ଖାଇ ବାବା, ଖାଇଦେ। ଖାଇଦେ, ଖାଇଦେ ବାବା, ଖାଇଦେ, ଖାଇଦିଅ। ସାଙ୍ଗମାନେ କହିଦେ କେମିତି ଲାଗୁଛି, କହିବ। ଖାଇକି କହିଲ, ଖାଇକି ଦିଅ, ଖାଇ କୁହ, ଖାଇ କୁହ। ଖାଉନ। କେମିତି ଲାଗୁଛି? ଏମିତି ଲାଗୁଛି। ହଁ, ଖାଇଦିଅ। ତ ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି। ଏମିତି ସବୁଦିନ ଖାଇଲେ ଭଲ ନୁହେଁ, ମାସକୁ ଥରେ ଖାଇଲେ ଭଲ ଲାଗେ। ସାଙ୍ଗମାନେ, ଆମେ ଖାଇକି ଶୋଇଲୁ। ଏ ଦେଖିଲେ, ମୋ ଗେଲି ଏପଟେ ମୋବାଇଲ ଛୁଇଁଛି ଶୋଇ ଶୋଇ।
ସେପଟେ ଝିଅ।
ଦେଖିଲେ, ଆଉ ମୋ ଝିଅ ସେପଟେ ଶୋଇଛି। ତ ସାଙ୍ଗମାନେ, ତ ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗରେ କାଲି ଦେଖା ହବ। 10ଟା ହେଲାଇ। ତ ଶୀତ ଦିନ ଜଲ୍ଦି ଶୋଇପଡ଼ିଲେ। ଦେଖିଲେ, ଫ୍ୟାନ୍ ବି ବନ୍ଦ ହେଇଛି ଅଛି, ଖରାଦିନ ବନ୍ଦ।